ଏଇଟା କଣ ହଂସ ଡିଜାଇନ। ସୀମା ଖସି ପଡ଼ିବ ବୋଲି ଦେଖୁଥିବୁ। ହାଏ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସି ସାରିଛୁ ମୋ ପିଇସି ଘରକୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୋର ଗୋଟେ ଜାଗାରେ ଯିବାର ଅଛି। ତ ଫାଇନାଲି ଆମେ ଆସି ସାରିଛୁ। ସୀମାର ମୋର, ଲୁସିକି ଆଣି ନାହିଁ, ତାକୁ ଘରେ ଛାଡ଼ି ଦେଇ ଆସିଛି ଆଈ ପାଖରେ, ଆଉ ଆମେ ଦୁଇ ଜଣ ଆସିଛୁ। ତ ତାଙ୍କର ଶନି ମନ୍ଦିର କଳସ ଆସିଛି ଆଉ ସେଠି କ'ଣ ସବୁ ପୂଜା ହେଉଛି। ତ ଏବେ ପିଇସି, ମୁଁ ଆଉ ସୀମା ଆଉ ମିଶିକି ସେଠିକି ଯିମୁ। ତ ତାପରେ ସେଠି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖାଉଛି। ତାପରେ ଆଉ କ'ଣ ସେଇଠି ପ୍ରସାଦ ଦିଆହେଉଛି, ତ ସେଟା ବି ଟିକେ ଖାଇତେ ଯାଉଛୁ। ସୀମା କହୁଛି ଖାଇତେ ଯାଉଛୁ। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସେଠି ଗଲା ପରେ ମୁଁ ତ ଜାଣିନାହିଁ ଆଗରୁ, ମାନେ ଜାଣିବି ନାହିଁ, ଥରେ ବି ଆସିନାହିଁ, କ'ଣ କେଇ ପ୍ରକାର ହେଉଛି ମୁଁ ବି ଜାଣିନାହିଁ। ହଉ ଚାଲନ୍ତୁ, ଦେଖିଲା ପରେ ଜଣାପଡ଼ିବ। ଆଉ ଟେଣେ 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 ଟେଣେ। ସେଠି ଏତେ ଲୋକ ପୁରା, ଏତେ ବଡ଼ ଲାଇନ ଦେଇକି ପ୍ରସାଦ ସେବନ କରାଯିବ। ପୁରା ଲମ୍ବା ଲାଇନ ଏଠି।
ଆଉ ଥରେ କାହାକୁ ଅନେଇକି।
ଆସି ସାରିଲୁଣି ସେଠି। ସେଠୁ ଆସିକି ଆଉ ଗୋଟେ ଜାଗା ଯାଉଛୁ। ସେଠି କ'ଣ ନା ମୋ ଦେଇ ଗୋଟେ କାମ କରୁଛି, ତ ସେଟା ଆପଣମାନଙ୍କୁ ଦେଖାଉଛି। ମାଟିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେଉଛି। ଦେଇ, କ'ଣ ତି କ'ଣ ତି? ନା ନା, କ'ଣ ସେ କହନ୍ତି ତା ଇଏଟାକୁ? ଟେରାକୋଟା, ଟେରାକୋଟା କାମ। ତ ଛୋଟ ଛୋଟ ଜିନିଷ ସବୁ ମୂର୍ତ୍ତି ବନା ହେଉଛି ମାଟିରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଖାଲି ତ ଆଜି ଦିନ ସାରା ଖାଲି ବୁଲିବା ବୁଲିବା। ସକାଳେ ଆସିକି ପହଞ୍ଚିଲୁ, ଖାଲି ଦିନ ସାରା ବୁଲା। ତାପରେ 2 ଦିନ ପରେ ପୁଣି ଘରକୁ। ତ ଆମେ ଆସି ପହଞ୍ଚିଲୁଣି ପାଖାପାଖି, ଆଉ 3-4 ମିନିଟ୍ ଭିତରେ ପହଞ୍ଚିଯିବୁ।
ତେନ୍ତୁଳି ଗଛ ଦେଖିବୁ, ସେଇଟା ଫଳଟା ଦେଖିବୁ।
ଇଏ ହଉଛି କାଦ ଗୁଲି, ତା ଭିତରୁ ବାହାରୁଛି କଣ? ଗ୍ଲାସ ନା କପ୍ ହେଡ଼ାକ? ଦେଖେନ୍। ବଢ଼ିଆ ସୁନ୍ଦର ହେଇଗଲା।
କେତେ ପରିଶ୍ରମ କରି।
ଗୋଟେ ସୁନ୍ଦର। ଏଟା ସବୁ କାଦ ପାଣି, ଏଟା ଶୁଖାଯିବ। ଏଠି ସବୁ ବନା ହେଇକି ପୋଡ଼ା ହଉଛି କାଠର। ପୁରା ଧୂଆଁ ଭରପୁର। ଏକୁ ସବୁ ରଖା ହେଇଛି, ପୋଡ଼ା ସରିଲାଣି, ଖାଲି ବିକ୍ରି ପାଇଁ ରଖା ହେଇଛି। ଏସବୁ ଗ୍ଲାସ୍ ଯୋଉଆକୁ ମୋ ଦେଇ ବନଉଛି, ସେଇଗୁଡ଼ା ସବୁ। ଏଇଟା ଗ୍ଲାସ୍, ଏସବୁ ପୋଡ଼ା ହେଇକି ରଖା ହେଇଛି। ଆଉ ଏଠି ସବୁ କାଦ ଗୁଲି ଅଛି। ଏଇଥର ସବୁ ମେସିନ୍ରେ ପୁରା ଦେଲେ ସବୁ ଗ୍ଲାସ୍ ହେଇକି ବାହାରି ପଡ଼ିବ। ଏଠି କାଦ ସବୁ ଛଣା ହେଇକି, ଚକଟା ହେଇକି, ପାଣି କରିକି ତାକୁ ଶୁଖା ହେଇଛି, ଗୁଲି କରାଯିବ। ସେଠି ବହୁତ ସାରା ଆହୁରି କାଦ। ଆସିମା। ଏଇ ଘରେ ଅଛି ସବୁ ଜିନିଷ, ପୁରା ଭରପୁର, ପୁରା ସୁନ୍ଦର ସୁନ୍ଦର ଜିନିଷ ସବୁ। ସେ ମୋ ଭଉଣୀ। ହୁଁ, ଇଏ ମୋ ସାନ ଭଉଣୀ।
ତମେ ବଡ଼?
ହଁ।
ଯିବା ଆସିବା ଝିଅ?
ହୁଁ, ସେ ମୋ ତଳେ।
ତମର ତିନି ଭଉଣୀ।
ପୁରା ଫୁଲ। ଏଇ ଟିକେ ଅନ୍ଧାର ଅଛି ନା, ଲାଇଟ୍ ନାହିଁ ଭିତରେ? ଲାଇଟ୍ ଦିଅ ଟିକେ। ଓ, ଆସିଗଲା। କେତେ ସୁନ୍ଦର ହେଇଛି ସବୁ ଛୋଟ ଛୋଟ ଜିନିଷ। ଏଇଟା କଣ ହଂସ ଡିଜାଇନ? ସୀମା, ଖସି ପଡ଼ିବ ବୋଲି ଦେଖୁଥିବୁ। ଏଇଟା ଗୋଟେ ଫୁଲ ନା ଫୁଲଦାନୀ, କେତେ ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା ଦେଖାଉଛି। କେତିକି ଟିକେ ଟିକେ ଅଛି ମ। ପୁରା କେତେ ପ୍ରକାର ଜିନିଷ ନା। ହାତୀ, ପୁରା ଛୋଟ ଛୋଟ ହାତୀ। ଗୋଟେ ଆଣେ, ଗୋଟେ ଆଣେ, ଗୋଟେ ଆଣେ ଧରେ। ସେଟା ପଇସାରେ ବିକ୍ରି କରୁଛନ୍ତି, ଖାଲଟା ଦେବେ ନା କଣ? କି ସୁନ୍ଦର, ପୁରା ଛୋଟ ହାତୀ। ନେ। ଏଟା ସବୁ କଲର ଦିଆ ହେଇଛି, ଏସବୁ କଲର ଦିଆ ହେଇଛି। ହାଇ, ରାଧାକୃଷ୍ଣ ସୀମା ଦେଖ।
ବଢିଆ ଦେଖାଯାଉଛି।
ଦେଖ ପେଚା, ଏଇ ପେଚା ଦେଖିଲୁ କେତେ ବନାଇଛି। ଏଇ ସବୁ କଣ୍ଢେଇ ଛୋଟ ଛୋଟ। ଏଇ ଦେଖ ମାଙ୍କଡ଼, ଦେଖ ଦେଖ ଦେଖ। ଏଇ ଶୁଣିବିନି, ଦେଖିବିନି, କିଛି କହିବିନି, ଦେଖୁଛୁ ନା?
ଫଟୋ ଗୋଟେ ରହ।
ହଁ, ଏଇ ଘରଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ ଦେଖ।
ଦେଖିଛି ଦେଖିଛି।
ସେ ପଛକେ ଯିବୁନି ସେପଟିକି। ତ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ, କେତେ ପୁରା ଛୋଟ ଛୋଟ ଗଣେଶ। ଏସବୁ କଲର୍ ଦିଆହେଇଛି। ସବୁ ଅର୍ଡ଼ର ମୁତାବିକ ସବୁ ଜିନିଷ ଏଠି ବନାଯାଏ, ତାପରେ କଲର୍ ହୁଏ, ତାପରେ ବିକ୍ରି ହୁଏ। କ'ଣ ସବୁ ତାର ପ୍ରୋସେସ୍ ଅଛି। କେତେ ସୁନ୍ଦର ଗୋଟେ ଘର, ସବୁ ମାଟିରେ। ଏଠି ଯାହା ବି ଜିନିଷ ଆପଣ ଦେଖୁଛନ୍ତି, ସବୁ ମାଟିରେ ସବୁ ବନା ହେଇଛି। ପତ୍ର କେତେ ସୁନ୍ଦର ଡିଜାଇନ ହେଇଛି, ଆଖି, ଓଠ, ନାକ, ସବୁ ପୁରା ଭରପୁର ଜିନିଷ ଭିତରେ ଅଛି। ଇଏ ସବୁ ଜିନିଷ ଯାଉଛି ପୋଡ଼ା ହେବା ପାଇଁ। ଏଠି ସବୁ କଞ୍ଚା ଜିନିଷ ଅଛି, ଏବେ ସବୁ ବନା ହେଲା ବୋଧେ। ମୋ ଦେଇ ଯୋଉ ବନଉଛି, ଏଇଠି ସବୁ ଆଣି ରଖୁଛି। ମାନେ କହି ହବନି, ଏତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ମାନେ ଦେଖିଲେ ମାନେ ଖାଲି ମନ ପୁରା ପୁରି ଯାଉଛି। ମାଟିରେ ଏତେ ସୁନ୍ଦର ସୁନ୍ଦର ଜିନିଷ। ସମସ୍ତେ କାମ କରୁଛନ୍ତି। ମୋ ଦେଇ ବି ଏଠି କାମ କରୁଛି। ଏ ହେ ହେ ହେ, ସବୁବେଳେ ଖାଲି ଢାଙ୍କି ଢୁକା ଦେଇଛନ୍ତି। ସେ କାଦୁଅଟା ଜଣା ହଉନି, ମୁଁ ମାଣ୍ଡି ଦେଇଛି। ପୁରା ମେସିନ୍।
ଭଙ୍ଗା ମାରିଆ।
ଏଠି ସବୁ ଜିନିଷ ଆସିକି ପୋଡ଼ା ହବ ଏଇଠି। ଏଇଟା କଣ କୁହନ୍ତି? ପୁହାଣ, ପୁହାଣ। ଆମର ଯୋଉ ସବୁ ମାଟି ହାଣ୍ଡି ପୋଡ଼ନ୍ତି ସେଠି, ଯୋଉ ଘର ପାଖରେ ପୁହାଣ, ସେ ଅଲଗା ଭଳିଆ ନା? ଏଟା କଣ କୁହନ୍ତି? ଭାଟି। ଓ, ଏଠି ସବୁ ସଜେଇକି ରଖା ହଉଛି।
ଗଳି ପଇଲା ଗୋଟେ। ଉତରାବୁ ସେ ଟିକେ ଦବୁ କି?